ବିକଶିତ ଓଡ଼ିଶା ଗଠନ କରିବାକୁ ହେଲେ ପ୍ରଥମେ ଓଡ଼ିଶାକୁ ନିଶାମୁକ୍ତ କରିବାକୁ ହେବ। ତେଣୁ ଗାଁରୁ ସହର ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ଏକ ଜନସଚେତନତା କାର୍ଯ୍ୟକ୍ରମ, ଆମ ସଂକଳ୍ପ, ନିଶା ନୁହେଁ ଜୀବନ। ମେ ୩୧ ବିଶ୍ୱ ତମାଖୁ ବର୍ଜନ ଦିବସଠାରୁ ଆରମ୍ଭ ହୋଇ ଜୁନ ୨୬ ଅନ୍ତର୍ଜାତୀୟ ନିଶା ସେବନ ଓ ବେଆଇନ କାରବାର ନିରୋଧ ଦିବସ ପର୍ଯ୍ୟନ୍ତ ଚାଲିବ ଏହି ବିଶେଷ ଅଭିଯାନ।
ଇଏ ତମାଖୁ ଜନିତ ମୃତ୍ୟୁକୁ ରୋକିବା ପାଇଁ ହେଲେ ସବୁଠାରୁ ତାର ବଡ଼ କଥା ହେଉଛି ଆଉ ବଡ଼ ଉପାୟ ହେଉଛି କେବଳ ଗୋଟିଏ, ସେଇଟା ହେଉଛି ସଚେତନତା। ଯଦି ଗୋଟେ ବ୍ୟକ୍ତିକୁ ଆମେ ସଚେତନ କରାଇ ପାରିବା, ତାହେଲେ ଆମେ ତାର ଜୀବନ ବି ବଞ୍ଚେଇ ପାରିବା ଏବଂ ସୁସ୍ଥ ସମାଜ ବି ତିଆରି କରିପାରିବା। ଏଇଟା ହେଉଛି ଆମ ବଡ଼ ସଂକଳ୍ପ ବି ସମସ୍ତଙ୍କର ରହିବା କଥା। ଧୂମପାନ ହେଉ, ତମାଖୁ ସେବନ ହେଉ, ଏ ସମସ୍ତ କଥା ଆମ ଦେହ ପାଇଁ ଗୋଟେ ବହୁତ ବଡ଼ କ୍ଷତିକାରକ। ଏ କଥା ଲୋକଙ୍କୁ ସଚେତନ କରାଇବା ଏବଂ ଲୋକମାନେ ଜାଣିବା ସତ୍ତ୍ୱେ ସେମାନେ କେବେ ବି ଏଠୁ ଦୂରେଇ ପାରୁନାହାନ୍ତି। କେତେବେଳେ ଲୁଚିକିରି, କେତେବେଳେ ସାମ୍ନାରେ ଦେଖେଇକିରି ଇଏ କାମକୁ ମଧ୍ୟ ସେମାନେ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବହୁତ ବଡ଼ କାମ। ଏ କାମକୁ ଯଦି ଆମେ ସମସ୍ତେ ମିଳିତ ପ୍ରୟାସରେ କରିପାରିବା, ତାହେଲେ ଇଏ ଆମ ପାଇଁ ଗୋଟେ ଆଗାମୀ ଦିନରେ ସୁସ୍ଥ ସମାଜ ଗଠନ କରିବା, ଲୋକଙ୍କର ଜୀବନକୁ ବଞ୍ଚେଇବା ଗୋଟେ ବହୁତ ବଡ଼ କାମ ହେଇପାରିବ।
ଭୁବନେଶ୍ୱର ଲୋକସେବା ଭବନସ୍ଥିତ କନଭେନସନ୍ ସେଣ୍ଟରଠାରେ ହୋଇଥିଲା ନିଶାଦ୍ରବ୍ୟ ତଥା ଅପମିଶ୍ରିତ ଓ ବିଷାକ୍ତ ମାଦକଦ୍ରବ୍ୟ ବିରୋଧରେ ଏହି ସଚେତନତା ଅଭିଯାନର ଶୁଭାରମ୍ଭ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ଆସନ୍ତୁ, ନିଶା ନୁହେଁ ଜୀବନକୁ ଆପଣେଇବା ପାଇଁ ସଂକଳ୍ପ ନେବା।
ଆମେ ସମସ୍ତେ ସଂକଳ୍ପ ନେବା, ଆମେ ଏହାକୁ ସମସ୍ତେ ଚ୍ୟାଲେଞ୍ଜ ନେବା ଯେ ତମାଖୁ ସେବନର କୁପରିଣାମ ବିଷୟରେ ଆମେ ତ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବା ଆଉ ତମାଖୁ ସେବନ ବିରୁଦ୍ଧରେ ନିଆଯାଉଥିବା ପଦକ୍ଷେପକୁ ସମର୍ଥନ କରିବା ଏବଂ ଆମ ଚାରିପାଖରେ ଥିବା ଲୋକମାନଙ୍କୁ ଏହି କ୍ଷତିକାରକ ଅଭ୍ୟାସରୁ କିଭଳି ଭାବରେ ମୁକ୍ତି କରାଇ ପାରିବା, ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରିବା।
ବିଭିନ୍ନ ମାଦକ ତଥା ନିଶାଦ୍ରବ୍ୟ ବ୍ୟବହାରର କୁପରିଣାମ ବିଷୟରେ ଲୋକଙ୍କୁ ଅବଗତ କରାଇବା ପାଇଁ ହେଉଥିବା ଏହି ସଚେତନତା ଅଭିଯାନର ଲୋଗୋ, ଭିଡିଓ ଏବଂ ଅଡିଓ ସ୍ପଟ୍ ତଥା ଥିମ୍ ସଙ୍ଗ ଓ ସୂଚନା ପୁସ୍ତିକା ଉନ୍ମୋଚନ କରାଯାଇଛି। ଭୁବନେଶ୍ୱର ସମେତ ବିଭିନ୍ନ ସହରାଞ୍ଚଳ, ସମସ୍ତ ଜିଲ୍ଲା ମୁଖ୍ୟାଳୟ, ଉପଖଣ୍ଡ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ଚାଲିବ ଏହି ଅଭିଯାନ। ଅବକାରୀ ବିଭାଗ ଦ୍ୱାରା ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଯୋଡ଼ି ହେବା ଫଳରେ ଏହି ଅଭିଯାନ ଏକ ବ୍ୟାପକ ରୂପ ନେବାକୁ ଯାଉଛି।
ସମାଜ ଭିତରେ ସେମିତି ଗୋଟେ ଏଇଭଳିଆ ଏକ କୀଟ ଭଳିଆ ପଶିଛି ନିଶାର ବ୍ୟବହାର, ଆକୁ ବନ୍ଦ କରାଇବା ଗୋଟିଏ ନିଶ୍ଚିତ ଭାବରେ ଗୋଟେ କଷ୍ଟକର କାର୍ଯ୍ୟ। ତା ପାଇଁ ଯେତେ ଦିନର ଲମ୍ବା ଅପରେସନ୍ ହେଉ, ତା ପାଇଁ ତାକୁ କମେଇବାକୁ ପର୍ଯ୍ୟାୟକ୍ରମେ ତାକୁ କମେଇବା ପାଇଁ ଯେଉଁ ପ୍ରକ୍ରିୟା, ଏକା ଦିନେ ତ ବନ୍ଦ ହେବନି, ପର୍ଯ୍ୟାୟକ୍ରମେ ତାକୁ କମେଇବାର ଯେଉଁ ପ୍ରକ୍ରିୟା ସେ କଥା ହେଉ, ସଚେତନତା ତିଆରି କରିବା ହେଉ, ସମାଜ ଯେଉଁଦିନ ନିଜେ ଚାହିଁବ ଯେ ଆମେ ନିଶାରୁ ସମ୍ପୂର୍ଣ୍ଣ ବାହାରିବାକୁ ଚାହୁଁଛୁ, ସେଇଦିନ ହିଁ ସେ କଥା ହେବ। ତେଣୁକରି ସେ ପ୍ରକ୍ରିୟାକୁ ଯିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ଦେଇକି ଆମକୁ ଯିବାକୁ ପଡ଼ିବ। ତେଣୁକରି ତା ପାଇଁ ଯାହା ଯାହା ଆବଶ୍ୟକତା, ଇଏ ଗୋଟିଏ ଅୟମାରମ୍ଭ କହିଲେ ଅତ୍ୟୁକ୍ତି ହେବନି ଯେ ବିଭାଗ ତରଫରୁ ଆମେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ସାଇମଲ୍ଟାନିୟସଲି ଆମେ କଠୋରତାର ସହିତ ଏଇ ପର୍ଯ୍ୟାୟ ଭିତରେ ଏନଫୋର୍ସମେଣ୍ଟର କାମ ବି ଚଲେଇ ରଖିବୁ। ନିଶ୍ଚିତ ଭାବରେ ଏଭଳିଆ ଏକ ସଚେତନତା ସମାଜ ଭିତରେ ଆସିବ, ସମାଜ ନିଶାକୁ ନା ବୋଲି କହିବ।
ତମାଖୁ, ବିଷାକ୍ତ ମଦ ଓ ଡ୍ରଗ୍ସ ବ୍ୟବହାରକୁ ରୋକିବା ପାଇଁ ଆରମ୍ଭ ହୋଇଥିବା ଏହି ଜନସଚେତନତା କାର୍ଯ୍ୟକ୍ରମ ଏକ ବର୍ଷ ବ୍ୟାପୀ ଜାରି ରହିବ। ଏହାକୁ ଚାରୋଟି ପର୍ଯ୍ୟାୟରେ ଆୟୋଜନ କରିବା ପାଇଁ ଅବକାରୀ ବିଭାଗ ଏକ ଯୋଜନା ପ୍ରସ୍ତୁତ କରିଛି। ଲୋକଙ୍କୁ ସଚେତନ କରାଇବାକୁ ଗାଁ ଗାଁରେ ସଚେତନତା ରଥ ଗଡ଼ିବ। ପାରମ୍ପରିକ ପାଲା, ଦାସକାଠିଆ ଏବଂ ଘୋଡ଼ାନାଚ ତଥା ପଥପ୍ରାନ୍ତ ନାଟକ ମାଧ୍ୟମରେ ଏହି ନିଶାମୁକ୍ତି ଅଭିଯାନର ବାର୍ତ୍ତା ଘରେ ଘରେ ପହଞ୍ଚିବ।
এই କ୍ୟାମ୍ପେନ୍ ଫୋର୍ ଫେଜେସ୍ରେ କରାଯିବ। 31st May No Tobacco Day ରୁ ଷ୍ଟାର୍ଟ ହେଇକି 26 ଜୁନ୍, ଯେଉଁଟାକି International Day Against Drug Trafficking and Illicit Drugs, ସେଇଟା ହେଲା first phase of the campaign। ତାରପରେ second phase of the campaign again 26 ଜୁନ୍ରୁ ପ୍ରାୟ 15th August ସୁଦ୍ଧା ଆମେ କରିବୁ, ଯେଉଁଟାକି ସ୍ପେସିଫିକାଲି ଆମେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ଗୋଟେ କରିବୁ ଅନ୍ ଆଣ୍ଟି ହେମ୍ପ ଅପରେସନ୍, ମାନେ ଗଞ୍ଜା ପାଇଁ। ତାରପରେ 2nd ଅକ୍ଟୋବରରୁ ପ୍ରାୟ 3 ୟା 4 ଅକ୍ଟୋବର ସୁଦ୍ଧା ସେଇଟା ହେବ third phase of the campaign।
And finally New Year celebration ଯେବେ ହୁଏ 25th ଡିସେମ୍ବରରୁ 15 ଜାନୁଆରୀ ସୁଦ୍ଧା, ସେଇଟା fourth phase of the campaign ମଧ୍ୟ ଆମେ କରିବୁ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ, ଅଭିଯାନର ଅନ୍ୟତମ ବ୍ରାଣ୍ଡ ଆମ୍ବାସଡର ତଥା ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯୋଗ ଦେଇଥିଲେ। ସେହିପରି ଅବକାରୀ ବିଭାଗ ପକ୍ଷରୁ କମିଶନର ତଥା ଶାସନ ସଚିବ ପୁନମ ଟି ଗୁହା, ବିଭାଗର ଯୁଗ୍ମ ସଚିବ ଅର୍ଚ୍ଚନା ଦାସ ପଟ୍ଟନାୟକ, ସ୍ୱତନ୍ତ୍ର ସଚିବ ଅମ୍ବର କୁମାର କର ଏବଂ ଅବକାରୀ କମିଶନର ଧର୍ମେନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇଥିଲେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ପ୍ରମୁଖ ଅଧିକାରୀ।